ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସର ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁରରେ ମାଣ୍ଡିଆର ଉପଦେୟତା ଦେଖାଦେଇଛି। ଗାଁ ଗାଁରେ ଲୋକେ ମାଣ୍ଡିଆର ଗୁରୁତ୍ୱ ବୁଝିଲେଣି। ସେମାନେ ମାଣ୍ଡିଆରେ ନାନା ପ୍ରକାର ଦ୍ରବ୍ୟ ତିଆରି କଲେଣି, ଯାହାକୁ ସେମାନେ ନିଜ ଘରେ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଯାହା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବେଶ ଗ୍ରହଣୀୟ ହୋଇପାରିଛି, ଯାହାକୁ ସେମାନେ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସର IRDMS ଦ୍ୱାରା ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମାଣ୍ଡିଆରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରାଯାଇ ମେଳା ବସାଯାଇଥିଲା। ଏଥିରେ ମାଣ୍ଡିଆରେ କ୍ଷୀରି, ନିମିକି, ପିଠା, ଲଡ଼ୁ, ଚା, ଆରିସା, କାକରା ଇତ୍ୟାଦି ବ୍ୟଞ୍ଜନ ତାମଳବନ୍ଧର ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହାକୁ ମୟୂରଭଞ୍ଜର ATMA ଓ ଭୁବନେଶ୍ୱର ୱାସସ୍ ଏହାକୁ ମୟୂରଭଞ୍ଜର ATMA ଓ ଭୁବନେଶ୍ୱର WSSA ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ରାଇରଙ୍ଗପୁର BDO ସାଗର ଚନ୍ଦ୍ର ମୁର୍ମୁଙ୍କ ସହ BDO ସୁରାଇ ମାଣ୍ଡି, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବ୍ଲକ ଆଗ୍ରିକଲଚର ଅଫିସର ପ୍ରଦୀପ ପ୍ରସାଦ ଦାସଙ୍କ ସହ ଜିଲ୍ଲା agriculture officer Kishan Murmu, ICDS mission Shakti CDPO Champamani Murmu ଓ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ମିଶନ ଶକ୍ତିର ସ୍ୱର୍ଣ୍ଣପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ରହି ମାଣ୍ଡିଆର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ତା ସହିତ ରାଇରଙ୍ଗପୁର ସହରର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।